ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ପ୍ରିୟଙ୍କା ମୋଟର୍ସରେ। ଆଉ ଆଜି ଆମ ସାଙ୍ଗରେ ଜଣେ ଭାଇ ରହିବେ। ଦେଖିପାରୁଥିବେ, ବୋଲେରୋର ବହୁତ ସାରା କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ। ଏର୍ଟିଗା ରହିଯାଉଛି ଆପଣମାନଙ୍କ ପାଇଁ ଆଉ ଡିଜାୟାର ବି ରହିବ। କ'ଣ ସବୁ ଡିଟେଲ୍ସ ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରିୟଙ୍କା ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହାପି।
ହାପି ଆଜି ଆମ ସାଙ୍ଗରେ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ରହିବେ। ଆଉ ଭାଇ, ଯେଉଁ ଆମର ପ୍ରିୟଙ୍କା ମୋଟର୍ସର ଲୋକେସନ୍ କ'ଣ ରହିବ?
ଲୋକେସନ୍, ଯଦି ଆପଣ ହାଇଟେକ୍ ଆଡ଼ୁ ଆସୁଛନ୍ତି, ତାହେଲେ ଜଷ୍ଟ 500 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ପାଣ୍ଡରା ଛକରୁ 100 ମିଟର ଆସିଲା ପରେ ବାଁ ପଟେ ପଡ଼ିବ ପ୍ରିୟଙ୍କା ମୋଟର୍ସ।
ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଥିଲେ। ପୁରା ବୋଲେରୋ ଲାଇନ୍ ଅପ୍ ହେଇକି ଅଛି। ଆପଣ ଆସିଲେ ବାଇପାସ୍ରେ ବି ଜାଣିଦେବେ ପ୍ରିୟଙ୍କା ମୋଟର୍ସ ବୋଲି, ଆସିକି ପହଞ୍ଚି ପାରିବେ। ସ୍କ୍ରିନ୍ରେ ବି ନମ୍ବର କଣ୍ଟିନ୍ୟୁସଲି ଆସୁଛି। ଯଦି ପାଉନାହାନ୍ତି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ସୋରୁମ୍ କେତେଟାରୁ କେତେଟା ଯାଏଁ ଖୋଲା ରହୁଛି?
ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ଖୋଲା ରହୁଛି।
ଆଜ୍ଞା।
ଆସି ତାରି ଭିତରେ ଗାଡ଼ିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଆଉ ଫାଷ୍ଟ ଗାଡ଼ି ଗୋଟେ ଦେଖିଦେବା, ଡିଜାୟାର ରହିଯାଉଛି ଗୋଟେ ସିଲଭର କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିବ। ଭାଇ, ଏଇଟା କୋଉ ଇୟର?
ଏଇଟା 2017ର ଅଛି। ଏଇଟା Diesel ମଡ଼େଲରେ ଅଛି।
VDI? VDI ରହିବ।
ଭିଡିଆଇ ମଡ଼େଲ। ତାପରେ ଏଇଟା ଆର ପ୍ରାଇସିଂ ରଖାହେଇଛି 7,10,000, ବାକି ଅନ୍ the ଟେବୁଲ୍ ନେଗୋସିଏସନ୍ ଅଛି।
ଲକ୍ଷ ଦଶ। 7,10,000 ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଡିଜେଲ ଯେହେତୁ ଅଛି, ବଢ଼ିଆ ମାଇଲେଜ୍ ବି ଆପଣଙ୍କୁ ଗାଡ଼ି ଦେବ। ଆଉ ଭାଇ, ଓନର ସିରିଏଲ୍ କ'ଣ ରହିବ?
Owner serial first.
First owner.
First owner.
First owner Dzire ଯଦି ଖୋଜୁଛନ୍ତି, ଡିଜେଲ ନେବା ପାଇଁ ଚାହୁଁଛନ୍ତି, ଆସିକି ଗାଡ଼ିକି ଦେଖିପାରିବେ।
ମାଇଲେଜ ଆର 20ରୁ 22 ରହିବ। ମାଇଲେଜ ସବୁଠୁ ବେଷ୍ଟ ପ୍ରିଫର କରିବ। ଏବେ ତ ମାରୁତି ସୁଜୁକିର ଡିଜେଲ ଭର୍ସନ ବନ୍ଦ ହେଇଯାଇଛି, ତେଣୁକରି ଏହାର ମାଇଲେଜଟି ବହୁତ ପ୍ରିଫର।
କମର୍ସିଆଲ ବି ଭଲ ରହିବ, ନାଇଁ କି?
କମର୍ସିଆଲି ଭଲ ରହିବ। ଗାଡ଼ିଟି ପ୍ରାଇଭେଟ ନମ୍ବରରେ ବି ଅଛି। ଆପଣ ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ।
ମଲ୍ଟିପର୍ପଜରେ ଗାଡ଼ି ୟୁଜ୍ କରିପାରିବେ। ଭାଇ, ରନିଂ କେତେ ହେଇଥିବ ଗାଡ଼ି?
ରନିଂ ହେଇଛି 59,000।
59,000। ଫାଷ୍ଟ ଓନର ଗାଡ଼ି ରହୁଛି। ଭାଇ, କେତେ କହିଲେ? 7,10,000?
7,10,000।
ଅନ୍ ଟେବୁଲ୍ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ, କିନ୍ତୁ ଆସିବାକୁ ପଡ଼ିବ ଆପଣଙ୍କୁ ପ୍ରିୟଙ୍କା ମୋଟର୍ସ। ଆସିକି ଦେଖନ୍ତୁ ଗାଡ଼ି କେମିତି ରହୁଛି, ତାପରେ ଆଗକୁ ବଢ଼ନ୍ତୁ। ଆଉ ନେକ୍ସଟ ବି ଆଉ ଗୋଟେ ରହିଯାଉଛି, ବାଲେଶ୍ୱର ନମ୍ବରରେ ରହିବ, ପ୍ରାଇଭେଟ୍ ନମ୍ବର ରହୁଛି, ଡିଜାୟାର। ଭାଇ, ଏଇଟା ଭିଡିଆଇ ନା ଭିକ୍ସ?
ଏଇଟା ଭିଏକ୍ସଆଇ ରହିବ।
ଭିଏକ୍ସ।
2018 ନଭେମ୍ବରର ଗାଡ଼ି ଅଛି। ଗାଡ଼ିଟି ଫାଷ୍ଟ ଓନରରେ ଅଛି। ଗାଡ଼ି ଦେଖିବେ, ପୁରା ଅରିଜିନାଲ ଅଛି ଗାଡ଼ି। ପ୍ରାଇସିଂ ରଖାହେଇଛି 6,60,000।
6.60?
ଆଜ୍ଞା।
6.60 ରହୁଛି। 18 ନଭେମ୍ବର, ମାନେ 18 ଲାଷ୍ଟ କହିବାକୁ ଗଲେ। ଆସିକି ଏ ଗାଡ଼ି ଯଦି ନେବା ପାଇଁ ଗୋଟେ ଚାହୁଁଛନ୍ତି, ଭିଏକ୍ସଆଇରେ ବି ଆପଣଙ୍କୁ ଜବରଦସ୍ତ ମାଇଲେଜ ଦେଇଦେବ। ଆପଣ ତ ଜାଣିଥିବେ, ମାରୁତି ସୁଜୁକି ଗାଡ଼ି ମାଇଲେଜ ଜବରଦସ୍ତ, ମେଣ୍ଟେନାନ୍ସ କମ୍, ଆଉ ଯେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ପ୍ରିଫର୍ କରିପାରିବେ ଗାଡ଼ିକି। ଆଉ ଭାଇ, ନେଗୋସିଏସନ୍ କରିଦେବେ?
ଗାଡ଼ିଟି ବି ହ୍ୱାଇଟ୍ କଲରରେ ଅଛି। ଗାଡ଼ିଟି ଆପଣ ମଲ୍ଟିପର୍ପଜ୍ ଯେମିତି ବର କଲ୍ କରିପାରିବେ। ଗାଡ଼ି private use, commercial use ସବୁ ୟୁଜ୍ କରିପାରିବେ।
Private use, commercial ଆଜ୍ଞା, ଆଉ କେତେ ଭାଇ ପ୍ରାଇସ୍ଟା ଆଉ ଟିକେ କହିବେ?
ପ୍ରାଇସିଂଟା ରଖାହେଇଛି 6,60,000, ବାକି on the table negotiation.
On table negotiation.
ଗାଡ଼ି ଆସନ୍ତୁ, ଦେଖନ୍ତୁ, ତାପରେ ଗାଡ଼ି ନିଜେ ଫିଜିକାଲି ଦେଖିଲା ପରେ ଗାଡ଼ିଟି ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ। ଆଉ ତାପରେ ବସିକି ଆମେ ନେଗୋସିଏସନ୍ କରାଯିବ।
ଯେମିତି ଭାଇ କହିଲେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଗାଡ଼ି ବିଷୟରେ ଆପଣ କିଛି ଜାଣିନାହାନ୍ତି, ମେକାନିକ୍ ବି ନେଇକି ଆସନ୍ତୁ, ଟେଷ୍ଟ କରନ୍ତୁ ପୁରା। ଆଉ ପୁରା ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଆଗକୁ ବଢ଼ନ୍ତୁ। ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସିକି ନେଗୋସିଏସନ୍ ବି ପ୍ରାଇସ୍ରେ କରିପାରିବେ। ଆଉ ଗୋଟେ ଦେଖିବେ, ହୁଣ୍ଡାରେ ରହିଯାଉଛି ଔରା, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ, କୋରାପୁଟ ନମ୍ବରରେ ରହୁଛି। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 2020ର, BS6 model ଅଛି।
BS6?
ଆଜ୍ଞା।
କେତେ କ'ଣ ମାଇଲେଜ?
ଏଇଟା ବି ଡିଜେଲ ମଡେଲ ଆସିବ। ଆର 25ରୁ 26 ମାଇଲେଜ ଦେବ।
Diesel variant?
Diesel variant.
Manual ନା ଅଟୋମେଟିକ୍?
ମାନୁଆଲ ଅଛି।
ମାନୁଆଲ ରହିବ।
ଆଜ୍ଞା।
ଆଉ କେତେ ରେଟ୍ ଅଛି ଏର?
ପ୍ରାଇସିଂ ରଖାହେଇଛି 6,80,000, ବାକି ଅନ୍ the table negotiation ବି
6 ଲକ୍ଷ 80, ନେଗୋସିଏସନ୍ ବି ହେଇଯିବ ଆପଣମାନଙ୍କ ପାଇଁ। ଆସିକି କଥା ହୁଅନ୍ତୁ। ଭାଇ, ରନିଂ କେତେ ହେଇଥିବ ଗାଡ଼ି?
ରନିଂ ହେଇଛି 59,000।
59,000 ରନିଂ ହେଇଛି, BS6ର ଗାଡ଼ି ରହିବ। ଆସିକି ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ରହୁଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ 7 ସିଟର ମାରୁତି ସୁଜୁକିର ଏର୍ଟିଗା ରହିବ, ଯେଉଁଟା ଡିମାଣ୍ଡିଂ ଗାଡ଼ି। ଡିଜେଲ ବି ରହୁଛି, DDIS ଲେଖା ହେଇଛି। ଭାଇ, ଏଇଟା ଭିଡିଆଇ ଭର୍ସନ୍?
ସବୁଠୁ ବଢ଼ିଆ ହେଉଛି, ମାନେ ସବୁ ଲୋକଙ୍କର ଚଏସ୍ ହେଉଛି ମାରୁତି ସୁଜୁକି ଇର୍ଟିଗା। ତାପରେ ଏଇଟା ବି ଡିଜେଲ ଭର୍ସନରେ ଅଛି।
ପୁଣି ଡିଜେଲ ଥିବ ଯଦି ଭଲ।
ଡିଜେଲ ଭର୍ସନରେ ମାଇଲେଜ ଦେଇଦେବ ଆପଣଙ୍କୁ 20 ପ୍ଲସ୍।
ଲୋଡ଼ିଂ ସହିତ?
ବାସ୍।
ଆଉ କେତେ ଆମର ରଖିଛନ୍ତି ରେଟ୍ଟାର?
ପ୍ରାଇସିଂ ରଖାହେଇଛି 10,20,000, ବାକି ଆପଣ ଆସିଲେ ଅନ୍ the table negotiation.
କୋଉ ଇୟର ଭାଇ ରହୁଛି ଏଇଟା?
ଏଇଟା ଅଛି 2019 ଲାଷ୍ଟ।
19 ଲାଷ୍ଟ?
ଆଜ୍ଞା।
19 ଲାଷ୍ଟ ରହୁଛି। Owner serial first?
Owner serial first ରହିବ।
ଆଉ ରେଟ୍ଟା କେତେ ଅଛି ଭାଇ କହିଲେ?
ପ୍ରାଇସ୍ ରଖା 10,20,000।
ନେଗୋସିଏସନ୍?
ନେଗୋସିଏସନ୍ କର।
ରନିଂ କେତେ ହେଇଥିବ ଭାଇ?
ରନିଂ ହେଇଛି 62,000।
62,000?
ଆଜ୍ଞା।
ଆଉ 62 ଥାଉଜେଣ୍ଡ ରନିଂ ହେଇଛି।
ଗାଡ଼ି ବି ପ୍ରାଇଭେଟ୍ ନମ୍ବରରେ ଅଛି।
ଆଉ କହିବା ଭାଇ, ଗାଡ଼ି ସେମିତି କିଛି କାମ ନାହିଁ?
ଗାଡ଼ିରେ କୌଣସି କାମ ନାହିଁ। ଆପଣ ନିଜେ ଆସନ୍ତୁ, ଫିଜିକାଲି ଗାଡ଼ି ଦେଖନ୍ତୁ, ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାପରେ ବାକି ଯାହା ଆପଣଙ୍କୁ ଯାହା କମି ଲାଗୁଛି, କାରଣ ଆମେ ସବୁବେଳେ ଚାହୁଁଛୁ କଷ୍ଟମର ଯେମିତି ସାଟିସ୍ଫାକ୍ସନ୍ ଆସନ୍ତୁ। ଯାହା ବି ଆପଣଙ୍କୁ କମି ଲାଗୁଛି, ଆପଣ ଆସନ୍ତୁ, ଗାଡ଼ି ଦେଖିଲା ପରେ ତାପରେ ଆମ ସାଙ୍ଗରେ ବସି କଥା ହେବେ।
ଆଉ ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ଗ୍ରେ କଲର୍ ରହିବ, ବାରିପଦା ନମ୍ବରରେ ଅଲ୍ଟୋ 800। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଅଛି 2014ର। ଗାଡ଼ିଟି ଫାଷ୍ଟ ଓନରରେ ଅଛି। ଗାଡ଼ିର ରନିଂ ହେଇଛି ମାତ୍ର 55,000।
55,000 ରନିଂ ହେଇଛି।
ଗାଡ଼ି ଫାଷ୍ଟ ଓନରରେ ବି ଅଛି।
ଆଜ୍ଞା, ଆଉ ରେଟ୍ଟା କେତେ ଅଛି?
ପ୍ରାଇସିଂ ରଖାହେଇଛି ମାତ୍ର 2,10,000।
2,10,000। କୋଉ ଇୟର ଥିଲା?
ଗାଡ଼ି 2014।
14ର। 2,10,000 ବି ନେଗୋସିଏସନ୍?
ନେଗୋସିଏସନ୍ କରାଯାଇପାରିବ।
ଆଉ ନେଗୋସିଏସନ୍ ହେଇଯିବ। 2,10,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି। ଅଲ୍ଟୋ 800 ଫେସ୍ ଲିଫ୍ଟ ମଡ଼େଲ୍ ରହିବ, 14ର। ଆସିକି ଗାଡ଼ିକି ଦେଖିପାରିବେ। ଫାଷ୍ଟ ଓନର୍ ଭାଇ?
First owner.
First owner.
First owner.
ଆଉ ରନିଂ କେତେ ହେଇଥିବ?
ରନିଂ ହେଇଛି ଜମା 55।
55,000।
55,000।
ଆଉ ଟାୟାର କଣ୍ଡିସନ୍ ବି ପୁରା ଦେଖିପାରୁଥିବେ କେମିତି କ'ଣ ରହୁଛି। ଆଉ ଭାଇ, ଟାୟାର ଅନ୍ୟ ଯେଉଁ କଣ୍ଡିସନରେ ଅଛି, ଆଉ କେତେ କିଲୋମିଟର?
ଗାଡ଼ି ଆରାମରେ 20,000 ଚାଲିବ।
20,000।
20,000 ଚାଲିବ।
ହଉ ଭାଇ, ଅଲ୍ଟୋର ଯେଉଁ କହିବା ସର୍ଭିସିଂ କଷ୍ଟ କେତେ ନର୍ମାଲ ଆସିବ?
ନର୍ମାଲ ସେଇ 2,500ରୁ 3,000।
2,500-3,000 ଭିତରେ। ଆମର ଆଜ୍ଞା।
ଆପଣ ତ ଜାଣିଥିବେ। କାହିଁକିନା ମାରୁତି ସୁଜୁକିର ସବୁଠୁ ନୋ ମେଣ୍ଟେନାନ୍ସ କହିବାକୁ ଗଲେ ଅଲ୍ଟୋ।
ଅଲ୍ଟୋ, ଆଜ୍ଞା।
ତେଣୁକରି ତାର ସର୍ଭିସିଂ ବି ବହୁତ କମ୍ରେ ହେଇଯାଉଛି।
କେତେ ଡିପି ଦେଲେ ହେବ ଭାଇ ଗାଡ଼ି?
ଡାଉନ୍ ପେମେଣ୍ଟ ମାତ୍ର 60,000।
60,000 ଦେଇଦେଲେ ହେଇଯିବ?
50ରୁ 60,000 ଦେଲେ ଆପଣ ପ୍ରୋଫାଇଲ୍ ଯଦି ଭଲ ଥିବ, ତାହେଲେ ଆପଣଙ୍କର ଆରାମରେ ହେଇଯିବ 50ରୁ 60,000 ଟଙ୍କା।
କେତେ ବର୍ଷ ପାଇଁ ଭାଇ? କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ?
ଏଇଟା ଫଣ୍ଡିଂ ହେଇଯିବ 2ରୁ 2.5 ବର୍ଷ।
2ରୁ 2.5 ବର୍ଷ ହେଇଯିବ। ଆଉ ଗୋଟେ ଆସିଗଲା ଆପଣମାନଙ୍କର ଫେଭରାଇଟ୍ ଗାଡ଼ି ଆଉ ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ ରହିବ, କମର୍ସିଆଲ ନମ୍ବରରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ ରହୁଛି। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 2019 ଏପ୍ରିଲରେ ଅଛି।
19 ଏପ୍ରିଲ।
ଆଜ୍ଞା।
ପାଖାପାଖି ଇୟର ବି ରହିବ। ଆଉ କେତେ ରଖିଛନ୍ତି ଭାଇ?
ପ୍ରାଇସିଂ ରଖାହେଇଛି 9,40,000।
9,40,000।
ବାକି ଅନ୍ the table negotiation.
9,40,000, on table ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେବ। ଆଉ ଫାଷ୍ଟ ଓନର୍ ଥିବ?
ଗାଡ଼ି ବି ଫାଷ୍ଟ ଓନରରେ ଅଛି।
ଆଜ୍ଞା, ଆଉ ରନିଂ କେତେ ହେଇଥିବ ଗାଡ଼ି?
ରନିଂ ହେଇଛି ମାତ୍ର 62।
62,000।
ଆଜ୍ଞା।
ଆଉ ଦେଖନ୍ତୁ, ଯଦି ଆପଣ 9 ସିଟର ଗୋଟେ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ଟିକେ ମାନେ ପାଖାପାଖି ଇୟର, ବେଶୀ ଓଲ୍ଡ ହେଇନଥାଉ ଗାଡ଼ି ଯଦି ଖୋଜୁଛନ୍ତି, ଗୋଟେ 19 ଏପ୍ରିଲ ମାସର ଗାଡ଼ି ରହୁଛି, ଆସିକି ଗାଡ଼ିକି ଦେଖିପାରିବେ। 2020 ମସିହାରେ ତ ଆପଣଙ୍କ ପାଇଁ 9 ସିଟର ବନ୍ଦ ହେଇଯାଇଥିଲା। 2019 ମସିହାରେ ରହୁଛି, ପାଖାପାଖି ଇୟର, ଆସିକି ଗାଡ଼ିକି ଦେଖିପାରିବେ। ଭାଇ, କେତେ ବର୍ଷ ପାଇଁ ଫାଇନାନ୍ସ ହେବ ଗାଡ଼ିଟା?
ଏଇଟା ଫାଇନାନ୍ସ ଆରାମ 4 ବର୍ଷ।
4 ବର୍ଷ ହେଇଯିବ?
ଆଜ୍ଞା।
4 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ। ଆସିକି ଗାଡ଼ି ଦେଖିପାରିବେ। ଭାଇ, ରନିଂ କେତେ ହେଇଛି କହିଲେ?
ରନିଂ 62।
62।
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ସିଲଭର କଲରରେ ରହିବ।
ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ ଅଛି। ଗାଡ଼ି 2017 ମଡ଼େଲ ଅଛି।
17 ମଡ଼େଲ।
17 ମଡ଼େଲ ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି।
ବଢ଼ିଆ ନମ୍ବର ଟାଇପ୍ ରହିବ, 9434।
9434।
ଆଜ୍ଞା, ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ମେଣ୍ଟେନ୍ ହେଇକି ଅଛି ଏଇ ଗାଡ଼ି?
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଲଗେଜ କ୍ୟାରିୟର ବି ଲାଗିଛି। ଗାଡ଼ିଟି ଆପଣ ଚାରିପଟୁ ବି ଦେଖିପାରିବେ, ଗାଡ଼ିଟି ପୁରା ଅରିଜିନାଲ ଅଛି। ଯାହା ଅଛି ଗାଡ଼ି ଅରିଜିନାଲ। ଆପଣ ନିଜେ ଆସନ୍ତୁ, ଫିଜିକାଲି ଦେଖିଲା ପରେ ଜାଣିପାରିବେ।
ଆଉ ଟାୟାର ଗୁଡ଼ା ଭାଇ କ'ଣ?
ଟାୟାର କଣ୍ଡିସନ ବି ନୂଆ ଲାଗିଛି। ଟାୟାର କଣ୍ଡିସନ ବି ଯାହା ଅଛି ଆପଣ ନିଜେ ଦେଖିପାରିବେ। ଆସିଲା ପରେ ଫିଜିକାଲି ଚଲାନ୍ତୁ, ମେକାନିକ ବି ଡାକନ୍ତୁ, କିଛି ଅସୁବିଧା ନାହିଁ। ଆପଣ ନିଜେ ଚଲେଇଲା ପରେ।
ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଫାଷ୍ଟ ଓନର ଗାଡ଼ି ରହୁଛି। ଆଉ ମାନେ ଯେଉଁ ଭାଇ ରଖିଥିଲେ ଫାଷ୍ଟ ଓନର ଗାଡ଼ି ଯେହେତୁ ପୁରା ଆପଣଙ୍କର ବି ଗୋଟେ ଟ୍ରଷ୍ଟ ରହିବ କି ନାଇଁ କି ଗୋଟେ ଓନର ମାନେ ସିଙ୍ଗଲ ହ୍ୟାଣ୍ଡେଡ଼ ଗାଡ଼ି ରହିଥିବ। ଆଉ ଏବେ ଦେଖିବା ଆଉ ଗୋଟେ 7 seater facelift BS6, B6 ରହିବ ଏଇଟା ଭାଇ?
B6।
B6 ପୁରା ଟପ୍ ମଡେଲ।
Top model.
କେତେ ରଖିଛନ୍ତି ରେଟ୍ଟା?
ପ୍ରାଇସିଂ ରଖାହେଇଛି 8,70,000।
2020ର?
2020ର।
ଆଉ 2020ର BS6 B6 variant ରହିଯାଉଛି ବୋଲେରୋର।
ଦେଖିପାରୁଥିବେ, ଟାୟାର କଣ୍ଡିସନ ଚାରିଟା ଯାକ ନୂଆ ଅଛି। ଗାଡ଼ି ବି ଅରିଜିନାଲ ପେଣ୍ଟରେ ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି।
ଭାଇ, BS6 ଯେଉଁ ବୋଲେରୋ ଆସୁଛି ଆମର 7 ସିଟର, କେତେ ମାଇଲେଜ ଦେଉଛି?
ମାଇଲେଜ ଭାଇ 16-17।
16-17।
16-17।
ଆଜ୍ଞା, ଆଉ ଦେଖନ୍ତୁ, ପ୍ରାଇଭେଟ୍ ନମ୍ବରରେ ବି ଆପଣମାନଙ୍କ ପାଇଁ ଗାଡ଼ି ରହିବ। ଆଉ ଭାଇ, କେତେ ରନିଂ ହେଇଥିବ ଗାଡ଼ି?
ରନିଂ ମାତ୍ର 48,000।
48,000 ରନିଂ ହେଇଛି।
ଆଜ୍ଞା।
48,000 ଗାଡ଼ି ରନିଂ ହେଇଛି। ଆସିକି ଗାଡ଼ିକି ଦେଖନ୍ତୁ। ଯଦି ଆପଣ ଗୋଟେ ବୋଲେରୋ 7 ସିଟର ଦରକାର ଆଉ ପୁଣି ସେଇଟା ଆପଣ BS6 ଦରକାର, ଆସିକି ଭଲ ଇଞ୍ଜିନ୍ ଆପଣଙ୍କୁ ମାଇଲେଜ ବି ଭଲ ଦେଇଦେବ।
BS6 model।
ଯେହେତୁ BS6 engine ଗୋଟେ ରିଫାଇନମେଣ୍ଟ ଟିକେ ରୁହେ, ଆସିକି ବଢ଼ିଆ ମାଇଲେଜ ବି ଆପଣଙ୍କ ଗାଡ଼ିରେ ଆସିବ। ଭାଇ, କେତେ ଡିପି ଦେଲେ ହେବ ଗାଡ଼ି?
ଡାଉନ୍ ପେମେଣ୍ଟ 2 ଲକ୍ଷ।
କେତେ ପ୍ରାଇସ୍ଟା ଅଛି ଭାଇ?
ପ୍ରାଇସିଂ ରଖାହେଇଛି 8,70,000।
On table negotiation।
On table negotiation.
20ରେ ଥିଲା?
20ର।
ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ଆସିଗଲା, ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ ରହିବ, ଭୁବନେଶ୍ୱର ନମ୍ବରରେ ରହୁଛି। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 2015 ଡିସେମ୍ବରର ଗାଡ଼ି।
15 ଡିସେମ୍ବର।
15 ଡିସେମ୍ବର।
ରନିଂ କେତେ ହେଇଥିବ ଭାଇ?
ରନିଂ ହେଇଛି 72,000।
72,000।
ଆଜ୍ଞା।
ଆଉ କେତେ, ଫାଷ୍ଟ ଓନର?
ଗାଡ଼ି ଫାଷ୍ଟ ଓନର ଅଛି।
କେତେ ରେଟ୍ଟା ରଖିଛନ୍ତି?
ପ୍ରାଇସିଂ ରଖାହେଇଛି 6,90,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ଟାୟାର ଭାଇ ଆଗ ଦୁଇଟା ନୂଆ ଲାଗିଛି?
ନୂଆ ଲାଗିଛି।
ନୂଆ ଲାଗିଛି।
ନୂଆ ଲାଗିଛି।
ଆଉ କଣ୍ଡିସନ୍ ଭାଇ, ଏସି ଫେସି?
ସବୁ ଅପଡେଟ୍ ଅଛି। ଗାଡ଼ି ସବୁ ଅପଡେଟ୍ ଅଛି। ସିଟ୍ କଭର, ଏସି, ମେକାନିକାଲ ସବୁ ଜିନିଷ ଅପଡେଟ୍ ଅଛି। ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ଗାଡ଼ି ପେଣ୍ଟ ବି ଅରିଜିନାଲ ପେଣ୍ଟ ଅଛି। ଆପଣ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଯାହା ଆପଣଙ୍କୁ କମି ଲାଗୁଛି ବାସ୍।
ଚଏସ୍ ହେଲା ପରେ ଆଗକୁ ବଢ଼ନ୍ତୁ। ଆଜ୍ଞା, ଆଉ ଭାଇ କହିବେ, ବୋଲେରୋର ଟିକେ ଏସି ଟିକେ ପ୍ରୋବ୍ଲେମ୍ ଥାଏ। ପ୍ରାୟ ବୋଲେରୋ ଗାଡ଼ିରେ ଏସି ରନିଂ କଣ୍ଡିସନରେ ନଥାଏ।
ସେ ଗାଡ଼ି ଆପଣ ଆସିଲା ପରେ ଦେଖିଲା ପରେ ଯଦି ଆପଣଙ୍କୁ କମି ଲାଗିଲା, ସେ ଜିନିଷ ବି ଆମେ ଫୁଲଫିଲ୍ କରିକି ଆପଣଙ୍କୁ ଦେଉଛୁ।
ଫିକ୍ସ କରିକି ଦେବେ?
ଫିକ୍ସ କରି ଦେଉଛୁ।
ଆଉ ଗୋଟେ ତା ପାଖରେ ହ୍ୱାଇଟ୍ କଲରରେ କଟକ ରେଜିଷ୍ଟ୍ରେସନ ସାଙ୍ଗରେ ଆସିଗଲା 9 ସିଟର ବୋଲେରୋ। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 18 ଅକ୍ଟୋବରର ଗାଡ଼ି।
18 ଅକ୍ଟୋବର।
ଆଜ୍ଞା, 18 ଅକ୍ଟୋବରର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ଅଛି, ଗାଡ଼ି ଅରିଜିନାଲ ଅଛି। ଆପଣ ଗାଡ଼ିର A to Z totally ଦେଖିପାରିବେ। କିଛି ଅସୁବିଧା ନାହିଁ। ଗାଡ଼ି ପୁରା ପିଓରି ଗାଡ଼ି ଅଛି।
ଆଉ କେତେ ରେଟ୍ ଅଛି ୟାର?
ପ୍ରାଇସିଂ ରଖାହେଇଛି 8,90,000।
8,90,000।
90,000।
17ର?
18 ନଭେମ୍ବର।
18 ନଭେମ୍ବର।
18 ନଭେମ୍ବର ଗାଡ଼ି ଆପଣ ଦେଖୁଛନ୍ତି। ପୁରା ଭାଇ ଆପଣମାନଙ୍କ ପାଇଁ ପାଖାପାଖି ରଖିଛନ୍ତି, ଏମିତି ନାହିଁ କି ବହୁତ ପୁରୁଣା ଅଛି, ଆପଣ ନେଲା ପରେ କମ୍ ବର୍ଷ ୟୁଜ୍ କରିକି ଆପଣଙ୍କୁ ହଇରାଣ ହେବେ। ପୁରା ପାଖାପାଖି ଗାଡ଼ି ରହୁଛି। ପ୍ରାଇସ୍ ବି ଭାଇ କହିଦେଇଛନ୍ତି, ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। କେତେବେଳେ ହେବ, ଆପଣ ଯେତେବେଳେ ଆସି ପ୍ରିୟଙ୍କା ମୋଟର୍ସକୁ ଭିଜିଟ୍ କରିବେ, ଟେଷ୍ଟ ଡ୍ରାଇଭ୍ କରିବେ ଗାଡ଼ି, ମେକାନିକ୍ ଦେଖିବେ, ଆପଣ ଯେତେବେଳେ ଫୁଲି ସାଟିସ୍ଫାଏଡ଼୍ ହେବେ, ତାପରେ ଆଗକୁ ବଢ଼ିକି ଗାଡ଼ି ନେବା ପାଇଁ ପ୍ଲାନିଂ କଲେ ଭାଇଙ୍କ ସାଙ୍ଗେ ଅନ୍ ଟେବୁଲ୍ ବସିକି ନେଗୋସିଏସନ୍ କରିପାରିବେ। ଫାଇନାନ୍ସ ବି ହେଇଯିବ। ଭାଇ, କେତେ ଡିପି ଦେଲେ ହେବ?
ଫାଇନାନ୍ସ ହେଇଯିବ। ଡିପି 2ରୁ 2.5।
2ରୁ 2.5।
2ରୁ
ଯେହେତୁ ଗୋଟେ ବଡ଼ ବଜେଟ୍ର ଗାଡ଼ି ରହୁଛି, 2ରୁ 2.5 ଭଳିଆ ଡିପି ଦେଲେ ହେଇଯିବ।
ନା, ଆପଣ ତ ଜାଣିଥିବେ, 9 ସିଟର ଏକା ଡିମାଣ୍ଡେବୁଲ୍ ଗାଡ଼ି। ତେଣୁକରି ଆମେ ରଖିଛୁ, ଗୋଟେ କଷ୍ଟମର ଯେତେବେଳେ ଗୋଟେ ଗାଡ଼ି ନେବେ, ଦେନ୍ ହଇରାଣ ନ ହୁଅନ୍ତୁ। ଆପଣ ନିଜେ ବି ଆସିବେ, ଗାଡ଼ି ଦେଖନ୍ତୁ, ଗାଡ଼ି A to Z check କରନ୍ତୁ। ଯେଉଁଟା ଆପଣଙ୍କୁ ବି କମି ଲାଗୁଛି, ଆମେ ସେଇଟା ଫୁଲଫିଲ୍ କରିକି ଦେଉଛୁ। ଗାଡ଼ି ଏସି ହଉ କି ମେକାନିକାଲ ଲାଇନ୍ ହଉ କି ଆପଣ ଯାହା ବି ହଉ, ଜେନେରାଲ ଚେକଅପ୍ ବି ଆମେ କରିକି ଦେଉଛୁ। ସେଥିରେ ଆମେ ସବୁ କରିକି ଦିଆହେବ।
ସବୁ କରିକି ଦଉଛନ୍ତି। ତା ପାଖରେ ଆଉ ଗୋଟେ ଆସିଗଲା 9 ସିଟର ବୋଲେରୋ, 7 ସିଟର।
7 ସିଟର ଅଛି।
କେତେ, କୋଉ ଇୟର?
ZLX model ଅଛି, 2016ର ଅଛି।
16, ଟପ୍ ମଡେଲ।
ଟପ୍ ମଡେଲ ଅଛି। ଗାଡ଼ି ଟାୟାର ଦୁଇଟା ବି ନୂଆ ଲାଗିଛି। ଗାଡ଼ି ଫାଷ୍ଟ ଓନରରେ ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 5,90,000।
5,90,000। ନେଗୋସିଏସନ୍ କରି?
ନେଗୋସିଏସନ୍ ଅଛି।
5,90,000, 7 ସିଟର ବୋଲେରୋ। ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ଆପଣ ଆଗ ଦେଖନ୍ତୁ କେମିତି ରହୁଛି। ଆଉ କୋଉ ଇୟର ଥିଲା ଭାଇ?
2016।
16ର।
16।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହୁଛି, 7 ସିଟର ବୋଲେରୋ ZLX, ପୁରା ଟପ୍ ମଡେଲ ଗାଡ଼ି। ଆସିକି ଗାଡ଼ିକି ଦେଖିପାରିବେ। ଭାଇ, କେତେ ମାଇଲେଜ ଦେବ ଗାଡ଼ି?
ମାଇଲେଜ ସେଇ 16, 16 17।
16 17 ଆସିବ। 16 17 ମାଇଲେଜ ବି ଆପଣଙ୍କୁ ଆସିବ। ଭାଇ, ପ୍ରାଇଭେଟ୍ ନମ୍ବର ରହୁଛି ନା?
ପ୍ରାଇଭେଟ୍ ନମ୍ବର।
Private number.
Private number ଅଛି।
ପ୍ରାଇଭେଟ୍ ନମ୍ବର ରହୁଛି। ଆସିକି ଗାଡ଼ିକି ଦେଖନ୍ତୁ। ଆ ଦେହରେ ଭାଇ କେତେ ଡିପି ଦେଲେ ହେବ?
ଡିପି ସେଇ ଲକ୍ଷେ 70 80 ଦେଲେ ହେଇଯିବ।
କେତେ ପ୍ରାଇସ୍ଟା ରଖିଛନ୍ତି?
ପ୍ରାଇସିଂ ରଖାଯାଇଛି 5,90,000।
5,90,000, ନେଗୋସିଏସନ୍ ବି ହେଇଯିବ। ଆପଣ ଆସିକି କଥା ହେଇପାରିବେ ଭାଇଙ୍କ ସାଙ୍ଗରେ। ନମ୍ବର ସ୍କ୍ରିନ୍ରେ ବି କଣ୍ଟିନ୍ୟୁସଲି ଆସୁଛି। ଆଉ ଗୋଟେ ଦେଖନ୍ତୁ, ରହିଯାଉଛି ଆମର କୋରାପୁଟ ନମ୍ବର ସାଙ୍ଗରେ କମର୍ସିଆଲ ନମ୍ବର ରହିବ ଗୋଟେ ଡିଜାୟାର। ଭାଇଟା କ'ଣ ଭିଡ଼ିଆଇ ନା ଭିକ୍ସ?
ଏଇଟା ଭିଡିଆଇ ମଡେଲ।
VDI।
VDI model ଅଛି, 2020ର ଅଛି।
20ର।
2020 ଗାଡ଼ି। BS6 model ଅଛି। ଗାଡ଼ିଟି କମର୍ସିଆଲ ୟୁଜ୍ ହେଇଛି।
BS6 ଭାଇ ନୁହଁ, BS4 ଥିବ ନା BS6?
BS4, BS4। BS4 model ଅଛି। ଗାଡ଼ିଟି କମର୍ସିଆଲ ନମ୍ବରରେ ଅଛି। ଆଉ ଏଇଟା ଗୋଟେ ସବୁଠୁ ବଢ଼ିଆ ଜିନିଷ ଅଛି, ଗାଡ଼ି ଅଲ୍ ଇଣ୍ଡିଆ ପରମିଟ୍ ଅଛି।
All India permit.
All India permit ଅଛି ଗାଡ଼ିର।
ଆଉ କେତେ ରେଟ୍ଟା ଅଛି ରଖିଛନ୍ତି?
ପ୍ରାଇସିଂ ରଖାଯାଇଛି 7,60,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
7,60,000, ନେଗୋସିଏସନ୍ କରିଦେବେ। 7,60,000 ଆପଣଙ୍କୁ ଗୋଟେ ପୁରା 2020ରେ ଯେତେବେଳେ ଡିଜେଲ ବନ୍ଦ ହେଇଥିଲା, ଆପଣ ପୁରା ପାଖାପାଖି ଇୟର ଗାଡ଼ି ନେବା ପାଇଁ ଯଦି ଡିଜେଲ ଚାହୁଁଛନ୍ତି, ଆସିକି ଗୋଟେ ପ୍ରିୟଙ୍କା ମୋଟର୍ସରୁ ନେଇପାରିବେ। 20ର ପୁରା ମିଳିବା ବି ବହୁତ ରେୟାର। ଆସିକି ଯଦି ନେବା ପାଇଁ ଚାହୁଁଛନ୍ତି ଡିଜେଲରେ ଗାଡ଼ି ଗୋଟେ ପାଖାପାଖି ଇୟର,
ସବୁଠାରୁ ପ୍ରିଫର କରିବ, ମାଇଲେଜ 20ରୁ 22 ଦେବ।
ଆସିକି ଦେଖିପାରିବେ ପ୍ରିୟଙ୍କା ମୋଟର୍ସରେ। ଭାଇ, ନେଗୋସିଏସନ୍ କରିବେ ପ୍ରାଇସ୍? ନେଗୋସିଏସନ୍ ସବୁ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ଅଛି। ଆସିକି କଥା ହେଇପାରିବେ। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି।
ଆଉ ରନିଂ କେତେ ହେଇଥିବ?
ରନିଂ ହେଇଛି 52,000।
52,000।
52।
ତା ପାଖରେ ଆଉ ଗୋଟେ ବି ଡିଜାୟାର ରହିଯାଉଛି, 4499, ବଢ଼ିଆ ନମ୍ବର ସାଙ୍ଗରେ। ଭାଇ, ଏଇଟା କୋଉ ଇୟର?
ଏଇଟା 2017ର ଅଛି। ଗାଡ଼ି ଭିଡିଆଇ, ଜେଡିଆଇ ମଡେଲ ଅଛି।
ZDI।
ପୁରା ଟପ୍ ମଡେଲ ଅଛି। Alloy wheel, push button start, auto folding mirror, auto climate control AC, ସବୁ ସିଷ୍ଟମ୍ ଅଛି।
alloy
ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି। ଗାଡ଼ି ପ୍ରାଇଭେଟ୍ ନମ୍ବର ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
Rate?
Genuine ଚାଲିଛି 73,000 କିଲୋମିଟର।
ଆଜ୍ଞା, ରେଟ୍ କେତେ ଅଛି?
ପ୍ରାଇସିଂ ରଖାହେଇଛି 6,90,000।
6,90,000। କୋଉ ଇୟର ଥିଲା ଭାଇ?
2017।
17।
ଆଜ୍ଞା।
Diesel variant.
Diesel variant.
ଜେଡିଆଇ ପୁରା ଟପ୍ ମଡେଲ ଗାଡ଼ି। ଆସିକି ଦେଖିପାରିବେ ଗାଡ଼ିକି। ପୁରା ଫିଚର୍ସ ପୁରା ଲୋଡେଡ଼ ରହିବ। ଆପଣଙ୍କୁ ଏୟାର ବ୍ୟାଗ୍ ଆସିଯିବ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଆସିଯିବ, ଆଉ ଆମର ଦେଖିପାରୁଥିବେ ଆଲୟ ହ୍ୱିଲ୍ ଗାଡ଼ିରେ ରହିଯାଉଛି, ପୁସ୍ ବଟନ୍ ଷ୍ଟାର୍ଟ, ସବୁ features ଆସିଯିବ।
Auto folding mirror ବି।
ଆଜ୍ଞା, ଆସିକି କଥା ହୁଅନ୍ତୁ। ଆମର ଭାଇ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛନ୍ତି, ହାପି ଭାଇ। ଆସିକି କଥା ହେଲେ ନେଗୋସିଏସନ୍ କରିପାରିବେ ପ୍ରାଇସ୍ରେ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ୱାର୍କିଂ ଆୱାର ଭାଇ କହିଦେଇଛନ୍ତି, 9ଟାରୁ 7ଟା ଯାଏଁ ସୋରୁମ୍ ବି ଖୋଲା ରହୁଛି। ଆପଣ ତାରି ଭିତରେ ଆସିକି ସୋରୁମ୍ରେ ପହଞ୍ଚିଲେ ଯାହା ଡାଉଟ୍ ରହୁଛି ଆପଣଙ୍କର କ୍ଲିୟର ହେଇଯିବ। ଭାଇଙ୍କୁ ଆମେ ଆଉ ଥରେ ଲୋକେସନ୍ ପଚାରିଦେବା ପ୍ରିୟଙ୍କା ମୋଟର୍ସର। ଭାଇ, ଲୋକେସନ୍ଟା?
ଲୋକେସନ୍ ଯଦି ଆପଣ ହାଇଟେକ୍ ଆଡ଼ୁ ଆସୁଛନ୍ତି, ତାହେଲେ ଜଷ୍ଟ 500 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ପାଣ୍ଡରା ଛକରୁ 100 ମିଟର ଆସିଲା ପରେ ବାଁ ପଟେ ପଡ଼ିବ।
ଆପଣ ରୋଡ଼ ସାଇଡ଼୍ରେ ରହୁଛି, ଆପଣ ଆରାମରେ ବି ପାଇଯିବେ, କିଛି ଅସୁବିଧା ହେବନି ଆପଣଙ୍କୁ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟଙ୍କା ମୋଟର୍ସ ତରଫରୁ ହାପି ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।